ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟିର ପ୍ରଥମ ପ୍ରଶ୍ନ, ସୁଏଜ୍ କେନାଲ କେଉଁ ଖ୍ରୀଷ୍ଟାବ୍ଦରେ ଯାତାୟାତ ପାଇଁ ଖୋଲା ଯାଇଥିଲା? ସୁଏଜ୍ କେନାଲ କେଉଁ ଖ୍ରୀଷ୍ଟାବ୍ଦରେ ଯାତାୟାତ ପାଇଁ ଖୋଲା ଯାଇଥିଲା? ଉତ୍ତର ହେଉଛି 1869 ମସିହା। ସୁଏଜ୍ କେନାଲ ଇଜିପ୍ଟରେ ଅବସ୍ଥିତ ଏବଂ ଏହା ଏକ ଜଳ ରାସ୍ତା, ଯାହାକି ଆର୍ଟିଫିସିଆଲ ଭାବରେ ତିଆରି କରାଯାଇଛି ଏବଂ ଏହା ଭୂମଧ୍ୟ ସାଗରକୁ ଲୋହିତ ସାଗରକୁ ଯୋଡ଼ା ଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେବେ ହିରୋସୀମା ଓ ନାଗାସାକି ଉପରେ ବୋମା ପକାଯାଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମା ଆଉ ନାଗାସାକି ଉପରେ କେଉଁ ଦିନ ପରମାଣୁ ବୋମା ନିକ୍ଷେପ କରାଯାଇଥିଲା? ଉତ୍ତର ହେଉଛି 1945 ମସିହା ଅଗଷ୍ଟ ମାସ 6 ତାରିଖ ଏବଂ 9 ତାରିଖ ଦିନ ଦୁଇଟି ପରମାଣୁ ବୋମା ହିରୋସୀମା ଏବଂ ନାଗାସାକି ସହର ଉପରେ ଜାପାନର ଆମେରିକା ନିକ୍ଷେପ କରିଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଥମ ଅଲିମ୍ପିକ ଖେଳ ଗ୍ରୀସରେ କେବେ ଆରମ୍ଭ ହୋଇଥିଲା? ଗ୍ରୀସ ଦେଶରେ ପ୍ରଥମ ଅଲିମ୍ପିକ ଖେଳ ଯେତେବେଳେ ତା ଆରମ୍ଭ ହୋଇଥିଲା, କେବେ ଆରମ୍ଭ ହୋଇଥିଲା ବା କେଉଁ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 776ରେ ଗ୍ରୀସରେ ପ୍ରଥମେ ଅଲିମ୍ପିକ ଖେଳ ଆରମ୍ଭ ହୋଇଥିଲା, ଯାହା ଆଜି ସମଗ୍ର ପୃଥିବୀରେ ପରିଚିତ। ସମଗ୍ର ପୃଥିବୀର ସବୁ ଦେଶ ଏଥିରେ ଭାଗ ନେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜର୍ଜ ୱାଶିଂଟନ କେବେ ପ୍ରଥମ ଥର ଆମେରିକାର ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ? ଜର୍ଜ ୱାଶିଂଟନ କେବେ ପ୍ରଥମ ଥର ଆମେରିକା ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ? ଉତ୍ତର ହେଉଛି 1789 ମସିହା। ତେଣୁ 1789 ମସିହାରେ ଜର୍ଜ ୱାଶିଂଟନ ପ୍ରଥମ ଥର ଆମେରିକାର ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ, ଯେ କି ଆମେରିକାର ବହୁତ ଜଣାଶୁଣା ରାଷ୍ଟ୍ରପତି ଭାବରେ ଇତିହାସ ତାଙ୍କୁ ମନେ ରଖିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ଲାଟୋ କେଉଁ ଗ୍ରନ୍ଥ ରଚନା କରିଥିଲେ? ଇତିହାସର ପ୍ରସିଦ୍ଧ ଦାର୍ଶନିକ ପ୍ଲାଟୋ କେଉଁ ଗ୍ରନ୍ଥ ରଚନା କରିଥିଲେ? ଉତ୍ତର ହେଉଛି ରିପବ୍ଲିକ। ରିପବ୍ଲିକ ଏକ ଏପରି ଗ୍ରନ୍ଥ ଯାହାକି ସମାଜ ଉପରେ ପର୍ଯ୍ୟବେସିତ ଏବଂ ରାଜନୀତି ଉପରେ ପର୍ଯ୍ୟବେସିତ ପ୍ଲାଟୋଙ୍କର ଥିଲା। ତାହା ଏକ ସୁନ୍ଦର ଗ୍ରନ୍ଥ, ଯାହା ସମାଜକୁ ବହୁତ ବଡ଼ ଦିଗ୍ଦର୍ଶନ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନେପୋଲିୟନ ପରାସ୍ତ ହୋଇଥିବା ୱାଟରଲୁ ଯୁଦ୍ଧ କେଉଁଠି ହୋଇଥିଲା? ନେପୋଲିୟନ ତାଙ୍କ ଜୀବନ କାଳରେ ଯେତେବେଳେ ଗୋଟିଏ ଯୁଦ୍ଧରେ ପରାସ୍ତ ହୋଇଥିଲେ, ଯୁଦ୍ଧର ନାଁଟି ଥିଲା ୱାଟରଲୁ ଯୁଦ୍ଧ। ସେ ଯୁଦ୍ଧଟି କେଉଁଠାରେ ହୋଇଥିଲା? ତାହା ହୋଇଥିଲା ବ୍ରସେଲ୍ସ ନିକଟରେ ବା ବେଲଜିୟମରେ ବ୍ରସେଲ୍ସ ନିକଟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଜିପ୍ଟର ମହାନ ପିରାମିଡ଼ ସବୁ କେବେ ନିର୍ମିତ ହୋଇଥିଲା? ଇଜିପ୍ଟରେ ଆପଣ ଦେଖିବେ ବହୁତ ବଡ଼ ବଡ଼ ପିରାମିଡ଼ ଅଛି, ଯାହା କେବେ ନିର୍ମାଣ ହୋଇଥିଲା ତାହା ଆମେ ଜାଣିବା। ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 2680। ଇଜିପ୍ଟର ଯେଉଁ ମହାନ ପିରାମିଡ଼ ଗୁଡ଼ିକ ବା ବହୁତ ବୃହତ ପିରାମିଡ଼ ଗୁଡ଼ିକ ନିର୍ମିତ ହୋଇଥିଲା, ସେଗୁଡ଼ିକ ଖ୍ରୀଷ୍ଟପୂର୍ବ 2680ରେ ନିର୍ମିତ ହୋଇଥିଲା, ଯାହା ବର୍ତ୍ତମାନ ଗୋଟିଏ ବଡ଼ ପର୍ଯ୍ୟଟନ ସ୍ଥଳୀ ଭାବରେ ପୃଥିବୀରେ ପରିଚିତ।